ଦେଖନ୍ତୁ, ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯଜ୍ଞ ଆରମ୍ଭ ହୋଇଛି। ତ୍ରୟଦିନାତ୍ମକ 3 ଦିନ ବ୍ୟାପୀ ଯଜ୍ଞ ସମ୍ପନ୍ନ ହେବ ଏବଂ ଆଜି ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଚାରି ଦ୍ୱାରରେ ଆମେ ଏବେ ଅଛୁ, ସିଂହ ଦ୍ୱାରରେ ଅଛୁ, ଯେଉଁ ଦ୍ୱାରରେ ଋକ୍ ବେଦ ପାରାୟଣ ପଠନ କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ କିଭଳି ଭାବେ ଋକ୍ ବେଦ ପାରାୟଣ ପଠନ କରୁଛନ୍ତି ପଣ୍ଡିତମାନେ। ସିଂହ ଦ୍ୱାରରେ ଋକ୍ ବେଦ ପାରାୟଣ ପଠନ କରାଯାଉଛି, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାରାୟଣ ପଠନ କରାଯାଉଛି, ସାମବେଦ ପଶ୍ଚିମ ଦ୍ୱାରରେ ସାମବେଦ ପାରାୟଣ ପଠନ କରାଯାଉଛି ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାରାୟଣ ପଠନ କରାଯାଉଛି। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ ଏବଂ ଏ ପରିବେଶ ଭିତରେ ସମସ୍ତ ଭକ୍ତ ନିଜକୁ ହଜେଇ ଦେଉଛନ୍ତି ଯେ କିଭଳି ଭାବେ ଚାରି ଦ୍ୱାରରେ ଯେଉଁ ବେଦ ପଠନ କାର୍ଯ୍ୟ କରାଯିବା କଥା ପ୍ରତିଦିନ, ଇଏ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଭଳି ଏକ କାର୍ଯ୍ୟକ୍ରମ 3 ଦିନ କରାଯାଉଛି, କିନ୍ତୁ ଏ କାର୍ଯ୍ୟ ପ୍ରତ୍ୟେକ ଦିନ କରାଯିବା କଥା। ନିଶ୍ଚିତ ଆମେ ଆମ ବୁଲେଟିନକୁ ସ୍ୱାଗତ କରିବୁ।
अर्णवं यस्य द्यावो न विचरन्ति मानुषा भुजे मंहिष्टमभिविप्रमर्शत। କୁହନ୍ତୁ।
କ'ଣ କହିବା, ଋଗ୍ବେଦ ପାରାୟଣ ପଠନ କରୁଛନ୍ତି ଆପଣ?
ଚତୁର୍ବେଦରୁ ପ୍ରଥମ ହେଉଛନ୍ତି ଋଗ୍ବେଦ। ଏଠି ଆଜି 3 ଦିନ ଧରି ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଏ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପୂର୍ବଦ୍ୱାରରେ ଋଗ୍ବେଦର ଶାକଲ ଶାଖାର ପାରାୟଣ ହେଉଛି। ସମଗ୍ର ଓଡ଼ିଶାରେ ଆମର ପ୍ରତ୍ୟେକ ଜିଲ୍ଲା ମଧ୍ୟରେ ମଧ୍ୟ ଗୋଟିଏ ଗୋଟିଏ ବେଦ ବିଦ୍ୟାଳୟ ଅଛି।
ନିଶ୍ଚିତ ଆମେ ଫେରିବୁ, ଆପଣଙ୍କର ପ୍ରତିକ୍ରିୟା ନେବୁ। ଆପଣ ଶୁଣୁଥିଲେ ଯେ ଋଗ୍ବେଦ ପଠନ କାର୍ଯ୍ୟ କରାଯାଉଛି ଏବଂ ଚତୁର୍ଦିଗରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ପ୍ରତିଟି ଭକ୍ତ ଦେଖିବାର ସୁଯୋଗ ପାଉଛନ୍ତି।